ଦ୍ୱୀପାଞ୍ଚଳବାସୀଙ୍କ ଉନ୍ନତି ପାଇଁ ନଦୀବନ୍ଧର ଶିଳାନ୍ୟାସ କଲେ ବିଧାୟକ ପ୍ରତାପ ଜେନା। ମାହାଙ୍ଗାର ବିକାଶ ପୁରୁଷ ତଥା ମାହାଙ୍ଗାବାସୀଙ୍କ ହୃଦୟକୁ ଜୟ କରି ଜନସାଧାରଣଙ୍କ ଉନ୍ନତି ପାଇଁ ଦିନରାତି ଅକ୍ଳାନ୍ତ ପରିଶ୍ରମ କରୁଥିବା ବ୍ୟକ୍ତି ହେଉଛନ୍ତି ମାହାଙ୍ଗାର ଜନପ୍ରିୟ କର୍ମବୀର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା। ବିଶେଷ ଭାବରେ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳବାସୀଙ୍କ କୋଟି ହୃଦୟର ମଉଡ଼ମଣି ହେଉଛନ୍ତି ପ୍ରତାପ ଜେନା। ଏଣୁ ଏହି ଦ୍ୱୀପାଞ୍ଚଳବାସୀଙ୍କ ନିମନ୍ତେ ବିରୂପା ନଦୀର ବାମପାର୍ଶ୍ୱ ନଦୀବନ୍ଧର ଜୟପୁରଠାରୁ ସାହାପୁର ଏବଂ ଗେଙ୍ଗୁଟି ନଦୀ ବନ୍ଧର ଗୋପାଳପୁରଠାରୁ ବାଜପୁରା ପର୍ଯ୍ୟନ୍ତ ନଦୀବନ୍ଧ ଉନ୍ନତିକରଣ ଓ ସୁରକ୍ଷା ନିମନ୍ତେ ପ୍ରାୟ 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଅଟକଳ ମୂଲ୍ୟରେ ନିର୍ମାଣର ଶୁଭ ଶିଳାନ୍ୟାସ କରିଛନ୍ତି ବିଧାୟକ ପ୍ରତାପ ଜେନା। ଆଗକୁ ଆହୁରି ବିଭିନ୍ନ ପ୍ରକଳ୍ପ ସହିତ ଜୟପୁର ଥାନା ପାଇଁ ଜମି ଓ ମେଡିକାଲର ଉଦ୍ଘାଟନ କରାଯିବ ବୋଲି ବିଧାୟକ କହିଥିଲେ। ପ୍ରାୟ ହଜାର ହଜାର ସଂଖ୍ୟାରେ ବିଜେଡି କର୍ମୀମାନେ ମାନ୍ୟବର ବିଧାୟକଙ୍କୁ ଏକ ବିରାଟ ପଟୁଆରରେ ପାଛୋଟି ଆଣିବା ସହିତ ଜୟ ବିଜେଡି, ଜୟ ନବୀନ ଓ ଜୟ ପ୍ରତାପ ଜେନା ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସମଗ୍ର ଅଞ୍ଚଳ। ମାହାଙ୍ଗାରୁ ଡଲି ବେହେରାଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କି କୁଣ୍ଡି ପଞ୍ଚାୟତ, ଶାହପୁର ପଞ୍ଚାୟତ ଏବଂ ବାଜପୁରା ପଞ୍ଚାୟତ ଆଉ ସମସରପୁର ପଞ୍ଚାୟତ, ଏଇ ପଞ୍ଚାୟତ ଯେଉଁଗୁଡ଼ିକ ଆମର ଗେଙ୍ଗୁଟି ନଦୀ କୂଳରେ ଯେଉଁ ଏଇସବୁ ପଞ୍ଚାୟତ ରହିଛି ଏବଂ ବିରୂପା ନଦୀ କୂଳରେ ଯେଉଁ ପଞ୍ଚାୟତ ସବୁ ରହିଛି, ତାକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ, ଚାଷ ଜମିକୁ ସୁରକ୍ଷା ପାଇଁ, ନଦୀ ଅଞ୍ଚଳରେ ଥିବା ଗାଁକୁ ସୁରକ୍ଷା ପାଇଁ ଆମେ ପ୍ରାୟ 6 କୋଟି ଟଙ୍କାର ଘେରି ବନ୍ଧ ଆଉ ପଥର ପ୍ୟାକିଂ କାମର ଆଜି ଆମେ ଆରମ୍ଭ କରିଛୁ। ଆଜି ସେଇଥିପାଇଁ କି ଏ କାମ ଶୁଭ ଆରମ୍ଭ କରାଯାଇଛି ଏବଂ ଯେଉଁଥିରେ କି ଆପଣମାନେ ଦେଖିବେ, ଲୋକମାନଙ୍କର ଏ କଥା ବହୁତ ଦିନ ଧରିକି ଦାବି ଥିଲା, ସେ ଦାବି ଆଜି ପୂରଣ ହେଇଛି, ଯେଉଁଥିପାଇଁ ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ଏ କାର୍ଯ୍ୟକ୍ରମରେ ହଜାର ହଜାର ସଂଖ୍ୟାରେ ଲୋକମାନେ ଯୋଗ ଦେଇକି ଆମକୁ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଏ କାମ ଯେମିତି ଗୋଟିଏ ବର୍ଷ ଭିତରେ ସରିବ ଏବଂ ସମସ୍ତେ ବନ୍ୟା ଦାଉରୁ ରକ୍ଷା ପାଇବା ସହିତ, ଚାଷ ଜମିକୁ ସୁରକ୍ଷା ଦେବା ସହିତ, ଯେଉଁ ଗାଁ ଗୁଡ଼ିକ ନଦୀ ଏରିଆ ଭିତରେ ଅଛି ତାକୁ ମଧ୍ୟ କିପରି ସୁରକ୍ଷା ଦିଆଯିବ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ।